ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ନବରଙ୍ଗପୁର ବରଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରାୟଘରସ୍ଥିତ ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ନବରଙ୍ଗପୁର ବରଗାଁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, କ'ଣ ଅଭିଯୋଗ ରହିଛି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏବଂ କେତେବେଳୁ ରେଡ୍ ଚାଲିଛି?
ହଁ, ଦେଖନ୍ତୁ ରୀମା, ଆଜି ଯୋଉ ସକାଳୁ ଆରମ୍ଭ ହେଇଯାଇଛି ଏଇ ରେଡ୍ ଚାଲିଛି, ଯିଏକି ଜଣେ କୋଟିପତି ଶିକ୍ଷକ କୁହାଯାଉଛି, ତାଙ୍କ ନାଁ ରଞ୍ଜିତ ପାଣିଗ୍ରାହୀ ଏବଂ ତାଙ୍କ ଡାକ ନାଁ ସେ ପରିଚିତ ରୁହନ୍ତି ବୁଲୁ ପାଣିଗ୍ରାହୀ ନାମରେ ସେ ପରିଚିତ ଅଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା 5ଟି ଜାଗାରେ ଚଢାଉ ଚାଲିଛି। ସେଇ ଜାଗା ଗୁଡାକ ହେଲା ରାୟଘରରେ ସେ ଯୋଉ ବାସଭବନ ରହୁଛନ୍ତି ସେଇ ଘର, ତା ସହିତ ସେଠାରେ ଯୋଉ ଭଡା ଦେଇଛନ୍ତି ସେଇ ଭଡା ଘର ଗୁଡିକ ଏବଂ ତାଙ୍କର ଗୋଟେ ସାର ଗୋଦାମ ରହିଛି, ସେଠାରେ ଚଢାଉ ଚାଲିଛି। ତା ସହିତ ମୁଖ୍ୟ ବଜାରରେ ମଧ୍ୟ ଗୋଟେ ଗୋଦାମ ରହିଛି, ସେଠାରେ ଚଢାଉ ଚାଲିଛି। ତା ସହିତ ବାପାଙ୍କର ଗୋଟେ ଘର ଅଛି ଏବଂ ସେ ଯୋଉ ସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛନ୍ତି ସେଇ ସ୍କୁଲରେ ମଧ୍ୟ ଚଢାଉ ଚାଲିଛି। ଏବଂ ବର୍ତ୍ତମାନ ଜୟପୁରର ଯୋଉ ଏସପି ରହିଛନ୍ତି ତାଙ୍କ ଦ୍ୱାରା ତିଆରି ହୋଇଥିବା 5ଟି ଟିମରେ 40 ଜଣ ଏଇ ଟିମରେ ସାମିଲ ହୋଇଛନ୍ତି ଏବଂ ଯେଉଁ ଟିମ୍ ସେମାନେ ସମସ୍ତେ ଯେଉଁ ଅଫିସର୍ସ ଆସିଛନ୍ତି ସେମାନେ ଭିଜିଲାନ୍ସ ଅଫିସର୍ସ ମାଲକାନଗିରି, ଜୟପୁର, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାର ଏଇ ଯୋଉ ଅଞ୍ଚଳର ଯେଉଁ ଭିଜିଲାନ୍ସ ଅଫିସର୍ସ ଅଛନ୍ତି ସେମାନଙ୍କର 40 ଜଣିଆ ଟିମ୍ ବର୍ତ୍ତମାନ 5ଟି ଟିମ୍ରେ 40 ଜଣ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ କିଛି ଟଙ୍କା ମିଳିଛି ଏବଂ କିଛି ସୁନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡି ପାରୁନି ଯେ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ଧରାଯାଇଛି।
ତେବେ ନଳିନୀ, ଆପଣ କହୁଛନ୍ତି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରହିଛନ୍ତି, ଏବେ ବି କାର୍ଯ୍ୟରତ ଅଛନ୍ତି, ତେବେ କ'ଣ ଦୁର୍ନୀତି ଅଭିଯୋଗ ପୂର୍ବରୁ ତାଙ୍କ ନାଁରେ ରହିଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ସେ ବର୍ତ୍ତମାନ ଯାହା ଆମ ନିକଟରେ ଭିଜିଲାନ୍ସ ତରଫରୁ କୁହାଯାଇଥିଲା, ବର୍ତ୍ତମାନ ସ୍ପଷ୍ଟ ନ କଲେ ମଧ୍ୟ ସେ ପ୍ରକାଶ କରିଥିଲେ ଯେ ଇଏ ଜଣେ ସାର ବ୍ୟବସାୟୀ ଅଟନ୍ତି ଏବଂ ସେ ପ୍ରଧାନ ଶିକ୍ଷକତା କାର୍ଯ୍ୟ କରିବା ସହିତ ସେ ସାର ବ୍ୟବସାୟ କରନ୍ତି ଏବଂ ରାଇଘର ଜଣେ ବଡ଼ ବୁଲୁ ପାଣିଗ୍ରାହୀ ନାମରେ ପରିଚିତ ଏବଂ ଭଲ ସାର ଦୋକାନ ରହିଛି, ସାର ଗୋଦାମ ରହିଛି, ଯୋଉଟାକି ତାଙ୍କର ବର୍ତ୍ତମାନ ଚଢାଉ ଚାଲିଛି ଏବଂ ଚଢାଉ ପରେ ହିଁ ଜଣାପଡିବ ଆଉ କୌଣସି ବ୍ୟବସାୟରେ କିମ୍ବା ଅନ୍ୟ କୌଣସି ଧନ୍ଦାରେ ସେ ସମ୍ପୃକ୍ତ ଅଛନ୍ତି। ଏହାଛଡା ତାଙ୍କର ଯୋଉ ଭଡା ଘର ଦେଇଛନ୍ତି, ବହୁତ ପରିମାଣର ଭଡା ଘର ଦେଇଥିବା ମଧ୍ୟ ସୂଚନା ଆସୁଛି। ଜଣେ ଶିକ୍ଷକଙ୍କ ପାଖରେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ଆସିଲା ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିହାତି ଭାବେ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।